OSSSC ତରଫରୁ CGL exam related ବହୁତ ହି ବଡ଼ ଅପଡେଟ୍ ଆସିସାରିଛି। ଯେଉଁମାନେ ଆଗକୁ OSSSC CGL exam, ଯୋଉଟା ଆପଣ ଜୁନ୍ 23ରେ ଏକ୍ଜାମ କଣ୍ଡକ୍ଟ କରାଯାଉଛି, ତ ଡେଫିନେଟଲି ଦେବା ପାଇଁ ଯାଉଛନ୍ତି, ଭିଡ଼ିଓକୁ କମ୍ପ୍ଲିଟ୍ ଦେଖିବେ, because ଏଠି କମ୍ପ୍ଲିଟ୍ ୟାର ଆପଣ ଯେଉଁ 150 ମାର୍କ ପଡ଼ିବ, କ'ଣ କ'ଣ ଡିଷ୍ଟ୍ରିବ୍ୟୁଟ୍, କୋଉ ଚାପ୍ଟରରୁ ଆପଣ କୋଉ ସବଜେକ୍ଟରୁ କେତେ ମାର୍କ ଆସିବ, ସବୁ କିଛି ଡିଟେଲ୍ସ ଅଫିସିଆଲ ୱେବସାଇଟ୍ରେ ସେମାନେ ମେନସନ୍ କରିଛନ୍ତି। କେମିତି କ'ଣ ପଢ଼ିବେ, ୱେଟେଜ୍ ଜାଣିଲା ପରେ ତ ଡେଫିନେଟଲି ଆପଣ ଷ୍ଟ୍ରାଟେଜି କିଛି ନା କିଛି ଚେଞ୍ଜେସ୍ କରିବେ। ତ ସେଇ ଅନୁସାରେ ମୁଁ ଡିଟେଲ୍ସରେ ଆପଣଙ୍କୁ କହିଦେବି। ଦେଖନ୍ତୁ, ଆପଣ ଡାଇରେକ୍ଟଲି ଅଫିସିଆଲ ୱେବସାଇଟ୍କୁ ଆସିବେ। ଆସିଲା ପରେ ଦେଖିପାରୁଥିବେ 1 ଜୁନ୍, ମାନେ ଆଜି ଆପଣଙ୍କର ଅପଡେଟ୍ ହେଇଛି। ଏ ଭ୍ୟୁ ପିଡିଏଫ୍ ଉପରେ କ୍ଲିକ୍ କରିବେ। ଫାର୍ଷ୍ଟ ପିଡିଏଫ୍ଟା ଆପଣ ଆର ଉପରେ କ୍ଲିକ୍ କଲେ, କ୍ଲିକ୍ କଲା ପରେ ଆପଣ ପିଡିଏଫ୍ଟା କେମିତି ଦେଖାଯିବ ପୁରା ଆପଣ ପ୍ରପର ୱେରେ ଦେଖିପାରୁଥିବେ। ମେନସନ୍ ଏଠି କରାଯାଇଛି କ'ଣ ଦେଖନ୍ତୁ, ଆପଣ ଯେଉଁ ଆପଣଙ୍କୁ ପ୍ରି ଏକ୍ଜାମ୍ ଯେଉଁ କଣ୍ଡକ୍ଟ କରାଯିବ 23/6/2024, ଯେଉଁ ସଣ୍ଡେରେ ଆପଣଙ୍କୁ ଏକ୍ଜାମ୍ କଣ୍ଡକ୍ଟ କରାଯିବ, ତାର ପୁରା ମାର୍କ ଡିଷ୍ଟ୍ରିବ୍ୟୁସନ୍ ଯେଉଁ ଆପଣ ଦେଖିପାରୁଥିବେ, ଯେଉଁ ଆପଣଙ୍କର 150 ମାର୍କର ଏକ୍ଜାମ୍ କଣ୍ଡକ୍ଟ କରାଯିବ, ପୁରା ଡିଷ୍ଟ୍ରିବ୍ୟୁଟ୍ କରିକି ରଖାହେଇଛି। ଓକେ, ଆଉ ଗୋଟେ କଥା ଏଠି ମେନସନ୍ କରାଯାଇଛି, ଆଉ ଗୋଟେ ସିଟିଂରେ କଣ୍ଡକ୍ଟ କରାଯିବ, ଆପଣଙ୍କୁ ଅଢ଼େଇ ଘଣ୍ଟା ଟାଇମ୍ ମିଳିବ, ଏଇଟା ଅଲରେଡ଼ି ଆପଣ ଜାଣିଥିଲେ। ରିପୋର୍ଟିଂ ଟାଇମ୍ ଏଥିରେ ମେନସନ୍ କରାଯାଇଛି, ଆପଣ ଜାଣିଛନ୍ତି 0.25 ଆପଣ ନେଗେଟିଭ୍ ମାର୍କିଂ ଅଛି। ଓକେ, ଏବେ ଯିବା କେଉଁ ଚାପ୍ଟରକୁ କେତେ ଡିଷ୍ଟ୍ରିବ୍ୟୁଟ୍ କରାଯାଇଛି ତା ବିଷୟରେ ଟିକେ ମାନେ ଧ୍ୟାନ ଦେଇକି ଶୁଣିବେ, because changes ବହୁତ କିଛି କରାଯାଇଛି। ଦେଖନ୍ତୁ, ଆର୍ଥମେଟିକ୍ର ଏବେ ଲେଖା ହେଇଛି କେତେ, 29ରୁ 31ଟା କ୍ୱେଶ୍ଚନ୍ସ ଆସିପାରିବ। କ'ଣ କହିଲି? 29ରୁ 31ଟା କ୍ୱେଶ୍ଚନ୍ସ ଆସିପାରିବ। ଆଗରୁ ଏଥର ଆଗରୁ ମାନେ ପୂର୍ବ ସିଜିଏଲ୍ରେ 45ଟା ଆସୁଥିଲା, ତ ତାକୁ କମା ଯାଇକି 29ରୁ 31ଟା ଆପଣଙ୍କୁ କରାଯାଇଛି କୋଉଟା ଆର୍ଥମେଟିକ୍ରେ। ସେମିତି ଡାଟା ଇଣ୍ଟରପ୍ରିଟେସନ୍ ଆପଣଙ୍କର 29ରୁ 30ଟା 31ଟା କ୍ୱେଶ୍ଚନ୍ସ ଆସିପାରେ। ସେମିତି ଆପଣ ଦେଖିପାରୁଥିବେ ଲଜିକାଲ ରିଜନିଂ ବି କମା ଯାଇଛି, ଯୋଉଟାକି ଆପଣ 29ରୁ 31 କ୍ୱେଶ୍ଚନ୍ ଲେଖା ହେଇଛି। ଆଗରୁ 36ଟା ଆସିଥିଲା, ତାକୁ ଆପଣଙ୍କର କମା ଯାଇଛି। ଓକେ, ଡିଆଇ ପାଖାପାଖି ସେମ୍ ଅଛି, 30ଟା ଆସିବାର ଥିଲା, ଏ 29ରୁ 31 ଆପଣଙ୍କର ରଖାଯାଇଛି। ସେମିତି ଆପଣ ସବୁଠୁ important current affair, okay, current ଆଫେୟାରକୁ କରାଯାଇଛି କେତେ, 39ରୁ ମାନେ କହିବାକୁ ଗଲେ 40ଟା କ୍ୱେଶ୍ଚନ୍ସ ପାଖାପାଖି ଆପଣଙ୍କୁ କରେଣ୍ଟ ଆଫେୟାର କରାଯାଇଛି। 40ଟା କ୍ୱେଶ୍ଚନ୍ ମାନେ ନମ୍ବର ଅଫ୍ କ୍ୱେଶ୍ଚନ୍ସକୁ ଇନକ୍ରିଜ୍ କରାଯାଇଛି। ଆର ବର୍ଷ ଆପଣଙ୍କର 18ଟା କ୍ୱେଶ୍ଚନ୍ସ ଆପଣଙ୍କର ଆସିଥିଲା, ଏ ବର୍ଷ 40ଟା ପାଖାପାଖି କ୍ୱେଶ୍ଚନ୍ସ ଆସିବ। ସୋ ସେଇ ରିଲେଟେଡ୍ ଆପଣଙ୍କୁ କରେଣ୍ଟ ଆଫେୟାର ପଢ଼ିବା ପାଇଁ ପଡ଼ିବ। ତାପରେ କମ୍ପ୍ୟୁଟର ସେଇ ଆପଣଙ୍କର 19ରୁ 21 ରଖାଯାଇଛି, ମାନେ ପାଖାପାଖି ସେଇ 20ଟା କ୍ୱେଶ୍ଚନ୍ସ ଆପଣଙ୍କର ଏକ୍ଜାମରେ ଫ୍ରେମ୍ ହେବ। ଇଏ ପୁରା ଟୋଟାଲ ଆପଣଙ୍କର 150 ମାର୍କ ଆପଣଙ୍କ ଦେଖିପାରୁଥିବେ। ସେଇ ଅନୁସାରେ ବର୍ତ୍ତମାନ ପ୍ରିପେୟାର କରନ୍ତୁ। ଏବେ କେମିତି ପଢ଼ିବେ ବାସ୍ ତା ରିଲେଟେଡ୍ ମୁଁ କହୁଛି, 2-3 ମିନିଟ୍ ଆପଣ ଶୁଣିପାରିବେ। ଦେଖନ୍ତୁ, ଫାର୍ଷ୍ଟ କଥା ହେଲା ସବୁଠୁ ଇମ୍ପୋର୍ଟାଣ୍ଟ, ଆପଣ ମ୍ୟାଥ୍ ରିଜନିଂ ଯାହା ଅଲରେଡ଼ି ପଢ଼ିବାର ଥିବ ପଢ଼ି ସାରିଥିବେ, ବଟ୍ ସବୁଠୁ ମେନ୍ ବି ଫ୍ୟାକ୍ଟର କରିବ କୋଉଟା ଆପଣଙ୍କର କରେଣ୍ଟ ଆଫେୟାର। କାରଣ କରେଣ୍ଟ ଆଫେୟାର ପୁରା ୱେଟେଜ୍ ସେମାନେ ବଢ଼େଇଛନ୍ତି। ଦେଖନ୍ତୁ, ଲେଖା ହେଇଛି current event and national and international important. ମୁଁ ଯେତିକି ଜାଣିଛି ଯେ only current affair related questions ଆସିବ। ଓକେ, ସେଥିରେ ଷ୍ଟାଟିକ୍ ଜିକେ ରହିଲେ ବି ସିଏ ଆପଣଙ୍କର ସେ କରେଣ୍ଟ ଆଫେୟାର ରିଲେଟେଡ୍ ହିଁ ରହିବ। ଓକେ, 40ଟା କ୍ୱେଶ୍ଚନ୍ସ ଆସିବ। ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଯେଉଁମାନେ ବି କରେଣ୍ଟ ଆଫେୟାର ପ୍ରିପାରେସନ୍ କରୁଛନ୍ତି, ଜମା ବି ଗୋଟେ ସୋର୍ସ ଉପରେ ଡିପେଣ୍ଡେଣ୍ଟ ରୁହନ୍ତୁ ନାହିଁ। ମୁଁ ଆଉଥରେ କ'ଣ କହୁଛି ୟାର, ଆପଣ ଯେଉଁ ପ୍ରିପାରେସନ୍ କରୁଛନ୍ତି କରେଣ୍ଟ ଆଫେୟାର ଗୋଟେ ସୋର୍ସରୁ, କୋଉଠୁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ହେଲା କି କୌଣସି ଗୋଟେ ପିଡିଏଫ୍ରୁ କି କୌଣସି ଗୋଟେ ଆପଣ ମ୍ୟାଗାଜିନ୍ରୁ ପ୍ରିପେୟାର କରୁଛନ୍ତି, ଗୋଟେ ଉପରେ ଜମା ବି ଡିପେଣ୍ଡେଣ୍ଟ ରୁହନ୍ତୁନି, କାରଣ ଗ୍ୟାରେଣ୍ଟି କିଛି ବି ନାହିଁ ଯେ ତା ଦେହରୁ ସବୁ କ୍ୱେଶ୍ଚନ୍ସ ଆସିବାର। ସେଥିପାଇଁ because current affair ଯଦି ଦୁଇଟା ଆପଣ ଜାଗାରୁ ପ୍ରିପାରେସନ୍ କରୁଛନ୍ତି, ମର୍ଜ କଲେ ଆପଣଙ୍କର ବହୁତ ଭଲ କରେଣ୍ଟ ଆଫେୟାର ବନିପାରିବ। ଓକେ, ଗୋଟେ ଜାଗାରୁ ସବୁ କରେଣ୍ଟ ଆଫେୟାର ପିକ୍ କରା ହେଇପାରିବ ବହୁତ ଇମ୍ପସିବଲ୍ ଟାସ୍କ କହିବାକୁ ଗଲେ। ଓକେ, ସେଥିପାଇଁ ଦୁଇଟା ସୋର୍ସରୁ କରେଣ୍ଟ ଆଫେୟାର ପଢ଼ିବା ପାଇଁ ଟ୍ରାଏ କରନ୍ତୁ। ନୋ ଡାଉଟ୍ ମୁଁ ବି ଆପଣଙ୍କୁ କରେଣ୍ଟ ଆଫେୟାର ଦେଉଛି, ଯେଉଁମାନେ ଜଏନ୍ କରୁଛନ୍ତି ସେମାନେ ବି ତ ନର୍ମାଲି ଆକ୍ସେସ୍ କରିପାରିବେ। ତା ସହିତ ଏକ୍ସଟ୍ରା ସବଜେକ୍ଟ ପାଇଁ ମୁଁ କହିଦେଉଛି କ'ଣ କ'ଣ କେମିତି ପଢ଼ିବେ। ଦେଖନ୍ତୁ, ମୋର ଗ୍ରୁପ୍ରେ ଯେଉଁମାନେ ଜଏନ୍ କରିଛନ୍ତି, ବାସ୍ ମୁଁ ଆପଣ ଦେଖେଇ ଦେଉଛି। ଗ୍ରୁପ୍ରେ ପାଖାପାଖି OSSSC all in one ଗ୍ରୁପ୍ରେ 11,462 ପିଲା ଅଛନ୍ତି। ଗ୍ରୁପ୍ରେ ଜଏନ୍ କଲା ପରେ ଡାଇରେକ୍ଟଲି ଯେଉଁ ଫାଇଲ୍ ସେକ୍ସନରେ ମୁଁ ଯାହା ଦେଇଛି ଟିକେ ପଢ଼ିବା ପାଇଁ ଟ୍ରାଏ କରିବେ। କରେଣ୍ଟ ଆଫେୟାର ବାସ୍ ଆପଣ ଜାନୁଆରୀ ସର୍ଚ୍ଚ କରିବେ। ଓକେ, ମୁଁ ଅଲରେଡ଼ି ଗୋଟେ ସୋର୍ସରୁ କରେଣ୍ଟ ଆଫେୟାର ଦେଉଥିଲି, ଏବେ ଯେଉଁ ଦେଉଥିଲି ଗୋଟେ ସୋର୍ସରୁ, ଯେହେତୁ ଇଏ ୱେଟେଜ୍ ବଢ଼ିଛି ତ କରେଣ୍ଟ ଆଫେୟାରକୁ ଆମକୁ ବଢ଼ିବା ପାଇଁ ପଡ଼ିବ। ଓକେ, ତ ଆପଣ ଦେଖିପାରୁଥିବେ ଜାନୁଆରୀ 12ଟା ପାର୍ଟ ମୁଁ ଦେଇଥିଲି, ଆକୁ ପଢ଼ିପାରିବେ। ସେମିତି ଫେବୃଆରୀ, ମାର୍ଚ୍ଚ ଆପଣ ଯାହା ବି ସର୍ଚ୍ଚ କରିବେ, ଆପଣ ସବୁତକ କରେଣ୍ଟ ଆଫେୟାର ପୁରା ପାଇଯିବେ, ପଢ଼ିପାରିବେ। ଆଉ ଗୋଟେ କଥା ମୁଁ କହୁଛି, କରେଣ୍ଟ ଆଫେୟାର ଯଦି ପ୍ରିପାରେସନ୍ କରୁଛନ୍ତି ଦୁଇଟା ସୋର୍ସରୁ, ନିଜ ଉପରେ ଡିପେଣ୍ଡ କରୁଛି, ଆପଣ ପାଖରେ ସୋର୍ସ ଅଛି ନିଜେ ପଢ଼ିପାରିବେ, ନହେଲେ ଯେଉଁମାନେ ଜଏନ୍ କରିକି ଇଚ୍ଛା ଅଛି ପ୍ରାକ୍ଟିସ୍ କରିବା ପାଇଁ କରିପାରିବେ। ଓକେ, କରେଣ୍ଟ ଆଫେୟାରକୁ। ଓକେ, କାଲିଠୁ ଆପଣ ଯେଉଁ କହିଦେଉଛି, ଏଇ ଯେଉଁ ଗ୍ରୁପ୍ରେ ମୁଁ ପ୍ରାକ୍ଟିସ୍ ପାଇଁ କ୍ୱେଶ୍ଚନ୍ ଦେଉଥିଲି, ମୁଁ ଆପଣଙ୍କ ପାସ୍ ଡିଟେଲ୍ସରେ କହିଦେଉଛି। ସେଥିରେ ଆପଣଙ୍କର OSSSC CGL ପାଇଁ ମୁଁ କ୍ୱେଶ୍ଚନ୍ସ ବର୍ତ୍ତମାନ ପ୍ରୋଭାଇଡ଼ କରୁଛି। ଆଉ ଗୋଟେ କଥା ମନେ ରଖିବେ, ଡେଲି ଆପଣ ଡିଆଇ ସେଟ୍ ଯେଉଁଟା ମିଳୁଛି ତାକୁ ଥରେ ପ୍ରାକ୍ଟିସ୍ କରନ୍ତୁ। 5 ମାସର କରେଣ୍ଟ ଆଫେୟାର କମ୍ପାଇଲେସନ୍ ମୁଁ ଦୁଇଟା ସୋର୍ସରୁ ବର୍ତ୍ତମାନ ଟ୍ରାଏ କରୁଛି ପ୍ରୋଭାଇଡ଼ କରିବା ପାଇଁ। କାଲିଠୁ ଆପଣ ଯେଉଁ କୁଇଜ୍ କଣ୍ଡକ୍ଟ ଚାଲିଛି OSSC OSSSC all in one ଗ୍ରୁପ୍ରେ, ସେଠି କାଲିଠୁ ଆପଣଙ୍କର 100ଟା କ୍ୱେଶ୍ଚନ୍ସ ଲାଗିବ ଡେଲି ପ୍ରାକ୍ଟିସ୍ କରିବା ପାଇଁ। ଆପଣ ଯଦି ସେଲ୍ଫ ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, ସେଲ୍ଫ ବି ପ୍ରିପେୟାର କରିପାରିବେ। 100ଟା କ୍ୱେଶ୍ଚନ୍ ଟିକେ ନିଜେ ପ୍ରାକ୍ଟିସ୍ ଡେଲି କରିବେ, ଆଉ ନେକ୍ସଟ 20 ଡେରେ ପାଖାପାଖି 2000 କ୍ୱେଶ୍ଚନ୍ସ ଆପଣ କଭର କରିକି ଏକ୍ଜାମ୍ ପୂର୍ବରୁ ରେଡି ରୁହନ୍ତୁ। ଆଉ ଗୋଟେ କଥା କହୁଛି, ଡବଲ ସୋର୍ସରୁ ପଢ଼ିବେ, ଯାହାଫଳରେ ଆପଣ ଭଲସେ କମ୍ପାଇଲେସନ୍ କ୍ରିଏଟ୍ କରିପାରିବେ। ଓକେ, ଗ୍ରୁପ୍ରେ ଯେଉଁମାନଙ୍କୁ ଜଏନ୍ କରିବା ଇଚ୍ଛା ଅଛି, ବାସ୍ ଜଏନ୍ କରିପାରିବେ, ସେମାନେ କିଛି ପ୍ରୋବ୍ଲେମ୍ ନାହିଁ। ଆକ୍ଚୁଆଲି ଗ୍ରୁପ୍ଟା ହେଉଛି OSSSର ଅଲ୍ ଇନ୍ ୱାନ୍ ଗ୍ରୁପ୍, ମାନେ RI ARI ଅମିନ ଗ୍ରୁପ୍। ବଟ୍ ଯେହେତୁ CGL exam 23ର ଅଛି, ମୁଁ କ୍ୱେଶ୍ଚିନ୍ସ ପ୍ରୋଭାଇଡ଼ କରୁଛି, ଆପଣ ଜଏନ୍ କରିକି ଆକ୍ସେସ୍ କରିପାରିବେ। ହଁ, ଗ୍ରୁପ୍ର ଫି ହେଉଛି ₹135 ରୁହେ। ଯାହାକୁ ଇଚ୍ଛା ଅଛି ଜଏନ୍ କରିବେ, ଯେଉଁମାନଙ୍କୁ ଦରକାର ନାହିଁ ସେମାନେ ଟିକେ ସ୍କିପ୍ କରିକି ଆଗକୁ ବୁଝନ୍ତୁ ମୁଁ କ'ଣ କହିବା ପାଇଁ ଚାହୁଁଛି। ଓକେ, ₹135 ଅଛି। ଡାଇରେକ୍ଟଲି ଏଇ ଯେଉଁ ନମ୍ବର ଦେଖୁଛନ୍ତି, ଏ ନମ୍ବରରେ କୌଣସି ପେମେଣ୍ଟ ଗେଟୱେରେ ପେ କରିକି ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ସ୍କ୍ରିନଶଟ୍ ଦେଇଦେବେ। ତାପରେ ମୁଁ ଗ୍ରୁପ୍ର ଲିଙ୍କ୍ ଦେଲା ପରେ ଗ୍ରୁପ୍ରେ ଜଏନ୍ କରିକି ଆକ୍ସେସ୍ କରିପାରିବେ। ଆଉ ଯେଉଁମାନେ ଓଲ୍ଡ ଷ୍ଟୁଡେଣ୍ଟ ଅଲରେଡ଼ି ମୋର ASO, CGL, PO କୌଣସି ବ୍ୟାଚ୍ରେ ଥିଲେ, ₹99 ରହିବ। ସେମ୍ ପ୍ରୋସେସ୍, ଏ ନମ୍ବରରେ ଡାଇରେକ୍ଟଲି ପେ କରିକି ମୋତେ ସ୍କ୍ରିନଶଟ୍ ଦେଇଦେବେ। ଏବେ ପଢ଼ିବେ କ'ଣ, ବାସ୍ ମୁଁ ଆପଣଙ୍କୁ କହୁଛି। ମୁଁ ଆପଣଙ୍କୁ କହିଥିଲି କରେଣ୍ଟ ଆଫେୟାର ଦୁଇଟା ସୋର୍ସ। ଆପଣ ମୋ ସୋର୍ସ ଯଦି ଫଲୋ କରୁଛନ୍ତି ପଢ଼ିପାରିବେ, ଅଦରୱାଇଜ୍ ଆଉ କାହାର ବି ସୋର୍ସ, ଦୁଇଟା ସୋର୍ସ ଆପଣ ଫଲୋ କରିଦିଅନ୍ତୁ, କାମ ହେଇଯିବ। DI ପାଇଁ ମୁଁ 25ଟା ସେଟ୍ ଦେଉଛି। ଆପଣଙ୍କ ପାଖରେ ଯଦି କୌଣସି ମୋକ୍ ଟେଷ୍ଟ ଅଛି କି କୌଣସି ସେଟ୍ ଅଛି, ଆପଣ ଲଗେଇ ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଡେଲି ବେସିସ୍ରେ ଗୋଟେ DI set ଦିଅନ୍ତୁ, ଯେଉଁଟାକି 30ଟା କ୍ୱେଶ୍ଚନ୍ସ ପାଖାପାଖି। ବାସ୍ ମୁଁ ମୋ DI set ଦେଖେଇ ଦେଉଛି କେମିତି ଥାଏ, ତାକୁ ଆପଣ ପଢ଼ିପାରିବେ। ଓକେ, ଗ୍ରୁପ୍ରେ ଜଏନ୍ କଲା ପରେ ଦେଖନ୍ତୁ, ଯେଉଁମାନେ ଗ୍ରୁପ୍ରେ ଅଛନ୍ତି ବି ସେମାନଙ୍କୁ ମୁଁ କହିଦେଉଛି, ବାସ୍ ଏଠି ଆପଣ ଫାଇଲ୍ ଆସିକି DI search କରିବେ। DIରେ ଅଲରେଡ଼ି 8ଟା ସେଟ୍ ମୁଁ ଦେଇଛି, ଆକୁ ବାସ୍ ଆପଣ ପଢ଼ିପାରିବେ। ଓକେ, 8ଟା ସେଟ୍ରୁ ମୁଁ ଗୋଟେ ସେଟ୍ ଦେଖେଇ ଦେଉଛି କେମିତି ଆପଣଙ୍କର କ୍ୱେଶ୍ଚନ୍ସ ଥାଏ, ସେ ଅନୁସାରେ ଆପଣ ଦୟାକରି ଟିକେ ପ୍ରାକ୍ଟିସ୍ କରିନେବେ। DI set ଦେଖନ୍ତୁ, ଇଏ ଆପଣଙ୍କର ହେଲା DI set. Okay, ଦେଖିପାରୁଥିବେ, ଇଏ 6 ନମ୍ବର DI set. ଗୋଟେ ବାର DI ଆପଣ ପ୍ରାକ୍ଟିସ୍ କରିପାରିବେ ଡେଲି ଡେଲି। ଗୋଟେ ପାଇ DI ଦୟାକରି ଟିକେ ପ୍ରାକ୍ଟିସ୍ କରିବେ। ତାପରେ ମନେ ରଖିବେ, ଲାଇନ୍ DI ବି ଗୋଟେ ପ୍ରାକ୍ଟିସ୍ କରିବେ। ତାପରେ ମନେ ରଖିବେ, ଟେବୁଲ DI ବି, ମାନେ ଟେବୁଲ DI ବି ଗୋଟେ ଏଠି ଅଛି, ତାକୁ ବି ପ୍ରାକ୍ଟିସ୍ କରିପାରିବେ। ଇଏ ଟିକେ ମଡରେଟ୍ ଲେବୁଲ୍ ଅଛି, ଆକୁ ଆପଣ ପ୍ରାକ୍ଟିସ୍ କରିବେ। ତା ସହିତ ମନେ ରଖିବେ, କ୍ୟାସଲେଟ୍ ବି ଟିକେ ପ୍ରାକ୍ଟିସ୍ କରୁଥିବେ, କ୍ୟାସଲେଟ୍ର ବି ଚାନ୍ସେସ୍ ବନୁଛି। ଓକେ, ତାପରେ ମନେ ରଖିବେ, ଆପଣ ସବୁତକ କ୍ୱେଶ୍ଚନ୍ସ ପରେ ଆନ୍ସର ବି ଅଛି। ସବୁତକ DI set ଆପଣ ଦେଖିପାରିବେ। 8ଟା ପବ୍ଲିଶ ହେଇଛି, ଆଉ ଆପଣଙ୍କୁ ପାଖାପାଖି କେତେ 18ଟା ଖଣ୍ଡେ, 17ଟା ଖଣ୍ଡେ ପବ୍ଲିଶ ହେବ। ସବୁତକ ଦୟାକରି ଟିକେ ଆକ୍ସେସ୍ କରିନେବେ। ଓକେ, ତାପରେ କମ୍ପ୍ୟୁଟର କେମିତି ପ୍ରିପାରେସନ୍ କରିବେ ଦେଖନ୍ତୁ। କମ୍ପ୍ୟୁଟର ପାଇଁ ମୁଁ ଆପଣଙ୍କୁ ଅଲରେଡ଼ି କହିଥିଲି। ଏଠି କମ୍ପ୍ୟୁଟର ଆପଣ ଦେଖିପାରୁଥିବେ, ୱେଟେଜ୍ ରଖାହେଇଛି କେତେଟା, 21ଟା ଆପଣଙ୍କର ଅଛି। ଫାଷ୍ଟ ଦୟାକରି ସବୁତକ ପ୍ରିଭିୟସ୍ କ୍ୱେଶ୍ଚିନ୍, ଓକେ, ସବୁତକ ପ୍ରିଭିୟସ୍ କ୍ୱେଶ୍ଚିନ୍ OSSର ଥରେ ଦେଖିଦିଅନ୍ତୁ, ଆପଣଙ୍କୁ ଲେବୁଲ୍ କମ୍ପ୍ଲିଟ୍ ଜଣାପଡ଼ିଯିବ। ଦେଖନ୍ତୁ, OSSର କୁଆଡ଼େ ଗଲା? ଦେଖନ୍ତୁ, ଏଠି OSS 14 ନମ୍ବରରୁ ଆପଣଙ୍କର ଷ୍ଟାର୍ଟ ହେଇଛି। ମୋର ସେଇ ପେଡ୍ ବ୍ୟାଚ୍ର PDFରେ ଆଭେଲେବଲ୍ ଅଛି। ଆପଣଙ୍କ ପାଖରେ ଯଦି ନିଜ ପାଖରେ ସୋର୍ସ ଅଛି ତ ପଢ଼ିପାରିବେ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। 14 ନମ୍ବର CGL 320 question ଆସିଥିଲା। ତାପରେ BSSର 450 କ୍ୱେଶ୍ଚିନ୍। ତାପରେ ଆକାଉଣ୍ଟାଣ୍ଟ, CGL, ଯାହା ବି ଆପଣଙ୍କର କ୍ୱେଶ୍ଚିନ୍ OSSର ପୁରା କମ୍ପାଇଲେସନ୍ ଅଛି, ଆକୁ ଆପଣ ପଢ଼ିପାରିବେ। ଯେଉଁମାନେ ଗ୍ରୁପ୍ରେ ଅଛନ୍ତି ବା ସେଠି ଗୋଟେ କ୍ଲିକ୍ କରିବେ। ଏଇଠି ଆପଣ ଗୋଟେ କାମ କରିବେ, ପ୍ରିଭିୟସ୍ ସର୍ଚ୍ଚ କରିବେ। ପ୍ରିଭିୟସ୍ କ୍ୱେଶ୍ଚିନ୍ସ ଆପଣ ସର୍ଚ୍ଚ କଲେ ଗୋଟେ PDF ମିଳିଯିବ। 1600 ଅଛି, ବଟ୍ ଆକୁ ମୁଁ ଅପଡେଟ୍ କରିଦେଇଛି, ଯେଉଁଟାକି କାଲି ଆପଣଙ୍କର ଗ୍ରୁପ୍ରେ ପକେଇଦେବି, ନହେଲେ ଆଜି ପକେଇଦେବି। 1700 କ୍ୱେଶ୍ଚିନ୍ସ ମନେ ରଖିବେ, ଇଏ 1700 କ୍ୱେଶ୍ଚିନ୍ସର PDF ଥରେ ୟାର ପଢ଼ିନେବେ। OSSSର ସବୁତକ ପଢ଼ିବା କିଛି ଇମ୍ପୋର୍ଟାଣ୍ଟ ନୁହଁ, ବଟ୍ ମନେ ରଖିବେ, OSSର ସବୁତକ ପଢ଼ିବେ। ଯାହା ଯାହା କ୍ୱେଶ୍ଚିନ୍ସ ଅଛି ପାଖାପାଖି, ଇଏ ତ 1000 ପାଖାପାଖି କ୍ୱେଶ୍ଚିନ୍ସ ହେବ, ସବୁତକ ଦୟାକରି ଟିକେ ପଢ଼ି ନେବେ। ମନେ ରଖିବେ, କ୍ୱେଶ୍ଚିନ୍ ତାର ଆନ୍ସର ବି କମ୍ପ୍ଲିଟ୍ ଆଭେଲେବୁଲ୍ ଥାଏ। ସେମିତି ମୋର ଗୋଟେ ଇ ବୁକ୍ ବି ଅଛି, ଆକୁ ବି ଯଦି ଯେଉଁମାନଙ୍କର ଟାଇମ୍ ଅଛି ୟାର ଡେଲି ବେସିସ୍ରେ 200 କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବାର ଅଛି, ତ ସେମାନେ ବି ଏ PDFଟାକୁ ମୋର ପଢ଼ିପାରିବେ। ସବୁ ଟପିକ୍ର ପ୍ରାୟତଃ କଭର କରିଛି, ଆକୁ ବି ଆପଣ ପଢ଼ିପାରିବେ। ଇଏ ବି ପାଖାପାଖି ଆପଣଙ୍କର 240 ପେଜ୍ର ଅଛି, କ୍ୱେଶ୍ଚିନ୍ସ ଆନ୍ସର ଅଛି, ଆକୁ ବି ପଢ଼ିପାରିବେ। ନିଜ ପାଖରେ ଯଦି କୌଣସି ବୁକ୍ ଅଛି କି କୌଣସି ସୋର୍ସ ଅଛି, ଆପଣ ନିଜେ ବି ଦୟାକରି ଟିକେ ପଢ଼ିବା ପାଇଁ ଟ୍ରାଏ କରନ୍ତୁ। ଡେଲି 200 କ୍ୱେଶ୍ଚିନ୍ସ ଆପଣ କମ୍ପ୍ୟୁଟର ପଢ଼ନ୍ତୁ, ଯାହାଫଳରେ ଆପଣ ଟିକେ ଲେବୁଲକୁ ଉପରକୁ ବଢ଼େଇ ପାରିବେ। ଓକେ, ବୁଝିଗଲେ ଏଇଟା। ନେକ୍ସଟ ଆମେ ଆଗକୁ ବଢ଼ିବା। ଆଗକୁ ଆପଣ କ'ଣଟା କରିବେ, ବାକି ଯେଉଁ ରିମେନିଂ ସେକ୍ସନ ରହିଲା ଦେଖନ୍ତୁ। ଓକେ, ଇଏ ତ କରେଣ୍ଟ ଆଫେୟାର ହେଲା, ଆଉ ଆପଣଙ୍କର କମ୍ପ୍ୟୁଟର ଆୱାରନେସ୍ ସରିଲା। ଲଜିକାଲ ରିଜନିଂ ସେମ୍। ଆପଣ ଯଦି କୌଣସି ଅଥରଙ୍କର ବୁକ୍ ଅଛି, ପୁରା ବୁକ୍ର ସବୁତକ କରିଦିଅନ୍ତୁ, because non verbal ଆଉ ଭର୍ବାଲ ମିଶିକି ଆସିବ। ଏମିତି ନାହିଁ ଯେ କେବଳ ଭର୍ବାଲ ପଡ଼ିବ। ପ୍ରିଭିୟସ୍ କ୍ୱେଶ୍ଚନ୍ସ ପୁରା ଦେଖିନେବେ, ନନ୍ ଭର୍ବାଲ ଆଉ ଭର୍ବାଲକୁ ପୁରା ଦେଖିକି ଯିବେ। ଡାଟା ଇଣ୍ଟରପ୍ରିଟେସନ ଅଲରେଡ଼ି ମୁଁ କହିଦେଇଛି କେମିତି କ'ଣ ପ୍ରାକ୍ଟିସ୍ କରିବେ, ଡେଲି 30ଟା ଲେଖା କ୍ୱେଶ୍ଚନ୍ କରିବେ। ଆର୍ଥମେଟିକ୍ ମନେ ରଖିବେ, ଟିକେ ମଡରେଟ୍ ଲେବୁଲର ପ୍ରାକ୍ଟିସ୍ କରିବେ। ମୁଁ ଆପଣଙ୍କୁ ଯେଉଁ କ୍ୱେଶ୍ଚନ୍ ଦେଉଛି, ହୁଏତ ଟିକେ କିଛି ପିଲାଙ୍କୁ ହାର୍ଡ ଲାଗୁଥାଇପାରେ, ବଟ୍ ଆପଣ ଦୟାକରି ଟିକେ ମଡରେଟ୍ ଲେବୁଲର କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବେ। ଦେଖନ୍ତୁ, ଏଠି ଯେଉଁ 1280 PDF ଅଛି, ଏଠି ଯେଉଁ ଦେଇଛି ମୁଁ ମ୍ୟାଥର ପରସେଣ୍ଟେଜର ପାର୍ଟ 2, ଇଏ ମଡରେଟ୍ ଲେବୁଲର କ୍ୱେଶ୍ଚନ୍ ଥିଲା। ଦେଖିପାରୁଥିବେ କ୍ୱେଶ୍ଚନ୍ସର ଲେନ୍ଥ କେତେ କେତେ ଅଛି। ଯଦି ଏତିକି କରିପାରୁନାହାନ୍ତି ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ, ଆଠୁ ଲୋ ଲେବୁଲ୍ ବି ଆପଣ କରିପାରିବେ, because ମୁଁ ଯେଉଁ କ୍ୱେଶ୍ଚନ୍ ଦେଉଛି ଟିକେ ହାର୍ଡ ରହୁଛି, ଟିକେ ଅଧିକ ଲେନ୍ଦି ବାଲା କ୍ୱେଶ୍ଚନ୍ସ ଅଛି। ହୁଏତ ଏକ୍ଜାମରେ ଏଇ ଲେନ୍ଦିର କ୍ୱେଶ୍ଚନ୍ସ ଆସିପାରେ। ଡେଲି ମୁଁ 25ଟା କ୍ୱେଶ୍ଚନ୍ ଦେଉଛି ସବୁ ଟପିକ୍ର, ଆପଣ ଦେଖିକି ଆକୁ ପ୍ରାକ୍ଟିସ୍ କରିପାରିବେ। ହଁ, ମୁଁ କୌଣସି ମୋକ୍ ଟେଷ୍ଟ ପ୍ରୋଭାଇଡ଼ କରୁନି, ଆପଣ ମୋକ୍ ଟେଷ୍ଟ ଅଲଗା ପ୍ଲାଟଫର୍ମରୁ ବି ଲଗେଇ ପାରିବେ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଯେଉଁମାନଙ୍କର ଗ୍ରୁପ୍ରେ ଇଚ୍ଛା ଅଛି ଜଏନ୍ କରିବା ପାଇଁ, ଡାଇରେକ୍ଟଲି ଏଇ ନମ୍ବରରେ ପେ କରିକି ସ୍କ୍ରିନଶଟ୍ ଦେଇଦେବେ। ଯଦି କାହାର କିଛି ଡାଉଟ୍ ଥିବ ପ୍ରିପାରେସନ୍, ଏମିତି ନାହିଁ ଯେ କେବଳ ଆପଣ ଜଏନ୍ କରିବେ ଯେ ଆପଣଙ୍କୁ ଜଏନ୍ କରିବା ପାଇଁ, ଯଦି କିଛି ପ୍ରିପାରେସନ୍ ରିଲେଟେଡ୍ ଯଦି କିଛି ଡାଉଟ୍ ଥିବ, ଏ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ପଚାରିବେ, ମୁଁ 100% ରିପ୍ଲାଏ ଆପଣଙ୍କୁ ଦେଇଦେବି। ବୁଝିଗଲେ ସମସ୍ତେ କ'ଣ ହେଇଛି? ଏ ପାଟର୍ନକୁ ଗ୍ରୁପ୍ରେ ଜଏନ୍ କରନ୍ତୁ ନ କରନ୍ତୁ ଇମ୍ପୋର୍ଟାଣ୍ଟ ନୁହଁ, ବାସ୍ ଏଇ ପାଟର୍ନକୁ ୟାର ଭଲସେ ଜାଣିକି ଏକ୍ଜାମ୍ ଆପିୟର କରିବା ପାଇଁ ଯାଆନ୍ତୁ। ଆର୍ଥମେଟିକ୍ ଆପଣଙ୍କର ଆସିବ, ମୁଁ ଆପଣଙ୍କୁ କହିଥିଲି କେତେ, 29ରୁ 30 ମାର୍କ, ଯେଉଁଟାକି ଆପଣ ଟିକେ RS Agarwal ପଢ଼ିବେନି ୟାର, RS ଅଗ୍ରୱାଲରୁ ମାନେ ଟିକେ ଲୋ ହେଇଯାଉଛି ଲେବୁଲ୍, ତାଠୁ ମଡରେଟ୍ ଲେବୁଲ୍ କ୍ୱେଶ୍ଚନ୍ସ ବନିବ। ଯଦି ଆସୁଛି RS Agarwal, definitely ଆପଣ କରିପାରିବେ। ଡାଟା ଇଣ୍ଟରପ୍ରିଟେସନ୍ ଅଲରେଡ଼ି ମୁଁ କହିଦେଇଛି। ଯଦି ଆପଣଙ୍କ ପାଖରେ କୌଣସି ମୋକ୍ ଟେଷ୍ଟ ଅଛି ଲଗାନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ, ସବୁ ପ୍ଲାଟଫର୍ମରୁ ଲଗେଇ ପାରିବେ, ସେମିତି କିଛି ଅବଜେକ୍ସନ୍ ନାହିଁ। ଓକେ, ଡେଲି ବାସ୍ ଗୋଟେ ସେଟ୍ ଲଗେଇବା ପାଇଁ ଟ୍ରାଏ କରନ୍ତୁ। କ୍ୟାସଲେଟ୍ ଲଗେଇବେ, ମିସିଂ DI ଲଗେଇବେ, ଯାହା ଆପଣ ଟେବୁଲ୍ ବା ସବୁତକ ଲଗେଇବା ପାଇଁ ଡେଲି ଗୋଟେ ଗୋଟେ ଟ୍ରାଏ କରିବେ। ତାପରେ ଲଜିକାଲ ରିଜନିଂ ଆପଣଙ୍କର ଯଦି ଆରିହାନ୍ତ ଅଛି ଚଳିବ, ଏସ୍ ଚାନ୍ଦ ଅଛି ଚଳିବ, ପୁରା କମ୍ପ୍ଲିଟ୍ ସାରି ଦିଅନ୍ତୁ। ତା ଲେବୁଲ୍ ବି ଠିକ୍ ଠାକ୍ ଆପଣ ଆସେ କରିପାରିବେ। ଓକେ, କରେଣ୍ଟ ଆଫେୟାର ପାଇଁ ମୁଁ ଆପଣଙ୍କୁ କହିଦେଇଛି। ମୁଁ ଆପଣଙ୍କୁ କୁଇଜ୍, ଆପଣ ଯେଉଁ କୁଇଜ୍ରେ ମୋର ଯେଉଁ ଜଏନ୍ କରିବେ, ଯେଉଁ ଡେଲି ଆପଣ ପ୍ରାକ୍ଟିସ୍ ଗ୍ରୁପ୍ରେ, ସେଠି ଡେଲି ମୁଁ 100ଟା ଦେବି। ନେକ୍ସଟ ଆପଣଙ୍କର ଯେଉଁ ରହିଲା 20 ଡେରେ ପାଖାପାଖି 2000 କଭର କରିବା ପାଇଁ ପଡ଼ିବ। ନିଜେ ସେଲ୍ଫ ପ୍ରିପାରେସନ୍ କରୁଛନ୍ତି, 3-4 ହଜାର ବି କଭର କରନ୍ତୁ ୟାର, because କେଉଁଠୁ ଆସିବ, କ'ଣ ଆସିବ କ୍ୱେଶ୍ଚନ୍, ତାର କିଛି ଗ୍ୟାରେଣ୍ଟି ନାହିଁ। ବାସ୍ ଆପଣ ପଢ଼ିଥିବା ଏତିକି ଦରକାର। ଓକେ, ବାକି କମ୍ପ୍ୟୁଟର ପାଇଁ ମୁଁ ଆପଣଙ୍କୁ ଅଲରେଡ଼ି କହିଦେଇଛି। ମୋର ମାଷ୍ଟର ଇନ୍ ଆପଣଙ୍କର କମ୍ପ୍ୟୁଟର ନଲେଜ ସିରିଜ୍ ବି ଆପଣ ଦେଖିପାରିବେ, ୟୁଟ୍ୟୁବରେ ଅଛି। ତା ସହିତ ଡେଲି ଆପଣଙ୍କୁ କହିଛି 200 କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରନ୍ତୁ। ଭାଇ, କେଉଁ ପ୍ଲାଟଫର୍ମରୁ ଲଗାନ୍ତୁ, କ'ଣ ଲଗାନ୍ତୁ, କିଛି ମ୍ୟାଟର ନାହିଁ, ପ୍ରାକ୍ଟିସ୍ କରିଥିବା ଦରକାର। ହଁ, ଏଇଟା ଯେ ଏକ୍ଜାମ୍ ରେଲିଭେଣ୍ଟ ଆପଣ ଯେମିତି ଫିଲ୍ କରୁଥିବା ଦରକାର। ବାସ୍ ଏତିକି ଷ୍ଟ୍ରାଟେଜି କହିଲି। ଆପଣ ସେଇ ଅନୁସାରେ ନିଜ ପ୍ରିପାରେସନକୁ ବଢ଼ାନ୍ତୁ। ଏତିକି କ୍ୱେଶ୍ଚନ୍ ଦେଖିକି ସେଇ ଅନୁସାରେ ନିଜ ପ୍ରିପାରେସନକୁ ବି ଆଗକୁ ବଢ଼ାନ୍ତୁ। ୱେଟେଜ୍ ଜାଣିସାରିଲେଣି ୟାର, ଆପଣଙ୍କର କରେଣ୍ଟ ଆଫେୟାର କେଉଁ ଭଳିଆ ରହୁଛି। ମୁଁ ଆପଣଙ୍କୁ ଅଲରେଡ଼ି ବାରମ୍ବାର କହୁଛି, ଦୁଇଟା ସୋର୍ସ ପଢ଼ନ୍ତୁ। କିଛି ପିଲା ତିନିଟା ସୋର୍ସ ବି ପଢ଼ୁଛନ୍ତି, ଭାଇ ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ, ତା ପାଖରେ ଯଦି ସଫିସିଏଣ୍ଟ ଟାଇମ୍ ଅଛି ତ। ନହେଲେ ଦୁଇଟା ସୋର୍ସ ତ ମଷ୍ଟ ପଢ଼ିବା ନିହାତି ଦରକାର। ବହୁତ ପିଲା ଗୋଟେ ସୋର୍ସ ପଢ଼ନ୍ତି। ମୁଁ ସେଥିପାଇଁ ସୋର୍ସ, ପ୍ରାୟ ପିଲା କହିବେ, ସାର୍, ସୋର୍ସ କୋଉଟା ହେଉଛି? ଆପଣ ଏତେ ଗୁଡ଼ିଏ ୱେବସାଇଟ୍ ଦେଖୁଛନ୍ତି, ଏତେ ଗୁଡ଼ିଏ ୟୁଟ୍ୟୁବରେ ଚ୍ୟାନେଲ୍ ଅଛନ୍ତି, ଯୋଉଟା ଠିକ୍ ଠାକ୍ ଲାଗୁଛି, ସ୍ପୋର୍ଟସ ନ୍ୟୁଜ୍ ହେଇଗଲା, ଆୱାର୍ଡ଼ ଆଣ୍ଡ ଅଥର ହେଇଗଲା, କି ଆପଣଙ୍କ ପ୍ରାଇମ୍ ମିନିଷ୍ଟର ଆଉ ଆପଣଙ୍କ ଚିଫ୍ ମିନିଷ୍ଟର କୋଉଠି ଆପଏଣ୍ଟମେଣ୍ଟ ହେଇଗଲା, କି ଆପଣ ଜାଣିଛନ୍ତି ଆୱାର୍ଡ଼ ବୁକ୍ ଆଣ୍ଡ ଅଥର ହେଇଗଲା, ଯୋଉ ଯୋଉ ଆପଣ ଡେ ହେଇଗଲା, ଏସବୁ କ୍ୱେଶ୍ଚନ୍ ନର୍ମାଲ ପିକ୍ କରାଯାଏ। ତାର ରିଲେଟେଡ୍ ବହୁତ ଗୁଡ଼ିଏ କ୍ୱେଶ୍ଚନ୍ସ ଆପଣ ବାସ୍ ପ୍ରାକ୍ଟିସ୍ କରନ୍ତୁ। ବୁଝିଲେ ସମସ୍ତେ? ବାସ୍ ଏଇଠି ମୋ ଭିଡ଼ିଓକୁ ଏଣ୍ଡ କରୁଛି। କିଛି ଡାଉଟ୍ ଥିଲେ ମୋତେ ଆପଣଙ୍କର ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।